କାଳବୈଶାଖୀର ତାଣ୍ଡବ। ଅଳ୍ପ କେଇ ମିନିଟ୍ର ବର୍ଷାରେ ଭାଙ୍ଗିଲା ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ। ପାଲୁର ନିକଟରେ ତାଣ୍ଡବ ରଚିଛି କାଳବୈଶାଖୀ। ଫଳରେ 3 ଘଣ୍ଟା ଧରି କୃଷ୍ଣପ୍ରସାଦ ବ୍ଲକରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଥିଲା। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିଥିଲେ। ରାସ୍ତାରୁ ଗଛ କାଟି ସଫା କରାଯାଇଥିବା ବେଳେ ବିଦ୍ୟୁତ ଖୁଣ୍ଟକୁ ସଜଡ଼ା ଯାଇଛି। କାଳବୈଶାଖୀର ତାଣ୍ଡବର ଏହି ଚିତ୍ର। ମାତ୍ର ଅଳ୍ପ କେଇ ମିନିଟ୍ର ବର୍ଷାରେ ଭାଙ୍ଗିଛି ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ। ତାଣ୍ଡବ ରଚିଛି କାଳବୈଶାଖୀ। ଫଳରେ 3 ଘଣ୍ଟା ଧରି କୃଷ୍ଣପ୍ରସାଦ ବ୍ଲକରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ସେଠି ପହଞ୍ଚି ରାସ୍ତା ସଫା କରିଥିଲେ। ରାସ୍ତାରୁ ଗଛ କାଟି ସଫା କରାଯିବା ପରେ ବିଦ୍ୟୁତ ଖୁଣ୍ଟକୁ ସଜଡ଼ା ଯାଇଛି। କାଳବୈଶାଖୀର ତାଣ୍ଡବ। ଅଳ୍ପ କେଇ ମିନିଟ୍ର ବର୍ଷାରେ ଭାଙ୍ଗିଲା ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ। ପାଲୁର ନିକଟରେ ତାଣ୍ଡବ ରଚିଛି କାଳବୈଶାଖୀ। ଫଳରେ 3 ଘଣ୍ଟା ଧରି କୃଷ୍ଣପ୍ରସାଦ ବ୍ଲକରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଥିଲା। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିଥିଲେ। ରାସ୍ତାରୁ ଗଛ କାଟି ସଫା କରାଯାଇଥିବା ବେଳେ ବିଦ୍ୟୁତ ଖୁଣ୍ଟକୁ ସଜଡ଼ା ଯାଇଛି। କାଳବୈଶାଖୀର ତାଣ୍ଡବର ଏହି ଚିତ୍ର। ମାତ୍ର ଅଳ୍ପ କେଇ ମିନିଟ୍ର ବର୍ଷାରେ ଭାଙ୍ଗିଛି ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ। ତାଣ୍ଡବ ରଚିଛି କାଳବୈଶାଖୀ। ଫଳରେ 3 ଘଣ୍ଟା ଧରି କୃଷ୍ଣପ୍ରସାଦ ବ୍ଲକରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ସେଠି ପହଞ୍ଚି ରାସ୍ତା ସଫା କରିଥିଲେ। ରାସ୍ତାରୁ ଗଛ କାଟି ସଫା କରାଯିବା ପରେ ବିଦ୍ୟୁତ ଖୁଣ୍ଟକୁ ସଜଡ଼ା ଯାଇଛି।